2023 ପୁରୁଷ ହକି ବିଶ୍ୱକପ୍ ପାଇଁ ସର୍ବଦଳୀୟ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଲୋକସେବା ଭବନର କନଭେନସନ ହଲ୍ରେ ଅନୁଷ୍ଠିତ ବୈଠକରେ ସବୁ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ସବୁ ଦଳର ସହଯୋଗ ଲୋଡ଼ିଥିଲେ। କଂଗ୍ରେସ, ବିଜେପି, ବାମଦଳ, ସମାଜବାଦୀ ପାର୍ଟିର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ।
ଗୋଟିଏ ଅଲମ୍ପିକ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି। ଆମ ରାଜ୍ୟ ଓଡ଼ିଶାରେ ବି ତା'ର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି। ମାଇକେଲ କିଣ୍ଡୋଙ୍କଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳକୁ ଆୟୋଜନ କରିବା ଗୋଟେ ବହୁତ ବଡ଼ ଉପଲବ୍ଧି। ଲଗାତାର 2 ବର୍ଷ ଦୁଇଟା କପ୍କୁ ଅର୍ଗାନାଇଜ୍ କରିବା, ଭାରତରେ ଅର୍ଗାନାଇଜ୍ କରିବା, ଏଇଟା ବଡ଼ ଉପଲବ୍ଧି। ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ହକି ବିଶ୍ୱକପ୍ 2023ରେ ଯୋଗ ଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଶ୍ୱକପ୍ ହକି ପ୍ରସ୍ତୁତିରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତେ ମିଳିମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ହକି ବିଶ୍ୱକପ୍ ରାଜ୍ୟ ସରକାର ଆୟୋଜନ କରୁଥିବାରୁ ସବୁ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଯେ ଆମେ ବିଶ୍ୱକପ୍ ହକି ହେଉଛି ଏବଂ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବିତ, ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ, ଯେ ଦ୍ୱିତୀୟ ଥର ପାଇଁ 5 ବର୍ଷ 18 ମସିହାରେ ହେଇଥିଲା ଆମର ପୁରୁଷ ବିଶ୍ୱକପ୍ ଏଇ ଭୁବନେଶ୍ୱର ମାଟିରେ ଏବଂ ଆଜି ତା ରାଉରକେଲା ଓ ଭୁବନେଶ୍ୱର ଦୁଇଟି ଯାକ ନବନିର୍ମିତ ଷ୍ଟାଡ଼ିୟମରେ ତାହା ଆଜି ଅନୁଷ୍ଠିତ ହେବ 17 ଦିନ ଧରି ଆଗାମୀ ଜାନୁଆରୀ ମାସକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ତାର ଯେଉଁ କରିବା ପାଇଁ, ହକି ବିଶ୍ୱକପ୍ ଭଳି ଆୟୋଜନ କରିବା ପାଇଁ ଯେଉଁ ଇକୋସିଷ୍ଟମ୍ 18 ମସିହାରୁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି କରାଯାଇଥିଲା ଏବଂ ଆଜି ତାଙ୍କରି ନିର୍ଦ୍ଦେଶରେ ଆମର କ୍ରୀଡ଼ା ବିଭାଗ ଏବଂ ତାର ସହଯୋଗିତାରେ, ଓଡ଼ିଶା ସରକାରଙ୍କ ସହଯୋଗିତାରେ, ଅନ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗିତାରେ ତା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆମ ପାଇଁ ଗର୍ବର ବିଷୟ, ଏକ ଓଡ଼ିଶା ପାଇଁ ନୂଆ ଇତିହାସ ଲେଖିବ।
ଦେଖନ୍ତୁ, ଏଇଟା ବିଶ୍ୱରେ ଏଇଟା ଗୋଟେ ରେକର୍ଡ଼। ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ଼ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି। ଯେଉଁଟା ଧର୍ମେନ୍ଦ୍ର ବାବୁ ବି ଏକଥା କହୁଥିଲେ, ମୁଁ ବି ଏକଥା କହୁଛି, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ।
ଏହି ବିଶ୍ୱକପ୍ ଓଡ଼ିଶା ଏବଂ ଭାରତ ପାଇଁ ଗର୍ବର ବିଷୟ ବୋଲି ସବୁ ଦଳର ନେତାମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ହକି ବିଶ୍ୱକପ୍ର ଆୟୋଜନ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।